ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ୱଶୁର ବୋହୂ ମିନି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା। ଆପଣମାନେ ଭଲ ଭାବେ ଜାଣିଥିବେ କଞ୍ଚା କାଜୁ। କଞ୍ଚା କାଜୁରେ ମୁଁ ଆଜି ଗୋଟେ ନ୍ୟୁ ରେସିପି ନେଇ ଆସୁଛି। ଆପଣମାନେ ଦେଖିବେ, ଏଇ ରେସିପିଟାକୁ ଫୁଲ୍ ଦେଖିବାକୁ ଭୁଲିବେନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ଆଉ ଚାଲ, ଏଇ ରେସିପିଟା ବନେଇବା ଷ୍ଟାର୍ଟ କରିବା। ବାପା ଆମର ଏବେ ମଞ୍ଜି କାଟିବା ଷ୍ଟାର୍ଟ କରିଦେଲେ। ବାପା ଆମର ମଞ୍ଜି କାଟୁଛନ୍ତି। ବାପା କହିଲେ, ନା ନା, ତୁ କାଟେନି, ତୋ ହାତରେ ହେଉଛି ଯେଉଁ ଇଠା ଲାଗିଯିବ, ଦେ ମୁଁ କାଟିଦେବି। ବାପା ଏଠି ମୋର କାଟି ଦେଉଛନ୍ତି। ଦେଖିପାରୁଥିବେ, ମଞ୍ଜିକି ଫାଳେଇକି ବାପା ଆମର ତା ଦେହରୁ ଯେଉଁ କାଜୁ ବାହାର କରୁଛନ୍ତି। କାଜୁ ବାହାର କରିଦେଲେ। ଏଠି ଦେଖିପାରୁଥିବେ, ଇଏ ହେଉଛି ଶୁଖିଲା କାଜୁ ଗୁଡ଼ାକ। ବାପାଙ୍କୁ ମୁଁ ଏମିତି ଗୋଟେ ଗୋଟେ ବଢ଼େଇ ଦେଉଛି। ଏଇଟା ନିଅ ବାପା, ଧର। ବାପା ଆମର ଏମିତି ଛଡ଼େଇ ଦେଇକି କାଟି ଦେଉଛନ୍ତି ଭଲସେ। ବାପାଙ୍କୁ ଆମର ସବୁ କାମ ଜଣା ନା ବାପା? ବାପା ଆମର ମୋତେ ସବୁଥିରେ ସାହାଯ୍ୟ କରନ୍ତି, କାହିଁକି ନା ଯେହେତୁ ମୋର ଶାଶୁ ନାହାନ୍ତି, ବାପା ମୋର ଶାଶୁ ପ୍ଲସ୍ ହେଉଛି ଶ୍ୱଶୁର। ତ ଯେହେତୁ ଶାଶୁ ନାହାନ୍ତି, ସେ ଶାଶୁର କର୍ତ୍ତବ୍ୟ ମୋତେ ସବୁ ପାଳନ କରୁଛନ୍ତି। ତ ସବୁ ଶିଖଉଛନ୍ତି ଆଉ ସବୁଥିରେ ମୋତେ ବି ସାହାଯ୍ୟ କରୁଛନ୍ତି। ଆଉ ଏମିତିରେ ବାପାଙ୍କୁ ତ ସବୁ କାମ ଜଣା ଅଛି। ତାଙ୍କ ବୋହୂକୁ ଯେତିକି ଜଣା ନାହିଁ, ବାପାଙ୍କୁ ସବୁ କାମ ଜଣା ଅଛି। ତ ସବୁ ମୋତେ ଶିଖଉଛନ୍ତି, ଏଇଟା ଏମିତି କରିବୁ, ସେଇଟା ସେମିତି କରିବୁ। ଫାଇନାଲି ମୁଁ କହିଥିଲି, ବାପା କଞ୍ଚା କାଜୁ ଆଣିବ, ଆମେ ଛାଣିକି ଖାଇବା। ତ ସେଥିପାଇଁ ଫାଇନାଲି ତାଙ୍କ ବୋହୂ ପାଇଁ ଏତେ ସାରା କଞ୍ଚା କାଜୁ ନେଇକି ପଳେଇ ଯାଇଛନ୍ତି। ତ ଆଣିକି କହିଲେ, ତୋ ହାତରେ ଇଠା ଲାଗିଯିବ, ଦେ ମୁଁ ଭଲସେ ହେଉଛି କାଟି ଦେଇକି ଦେଇଦେଲେ ତୁ ଛାଣିଦେବୁ। ତ ଏବେ ବାପା ଆମର କାଟୁଛନ୍ତି। ବାପା ଆମର କାଟିକି ଏଠି ରଖିଦେଇଛନ୍ତି। ମୁଁ ଏଇ କଣ୍ଟା ଚାମଚ ମାଧ୍ୟମରେ କାଜୁଟା ଛଡ଼େଇ ଦେଉଛି। ଚାମଚ ସାହାଯ୍ୟରେ ମୁଁ ଏଠି ଛଡ଼େଇ ଲାଗିଛି ଗୋଟି ଗୋଟି କରି। ବାପା ଆମର ଏଠି କଞ୍ଚା କାଜୁ କହିଥିଲେ, ଆଣିଛନ୍ତି, ଦେଖନ୍ତୁ। ତା ସହିତ ଶୁଖିଲା କାଜୁ ଏରାକ ନେଇକି ଆସିଛନ୍ତି ଏରି। ବାପାଙ୍କୁ ଚାଲ ପଚାରିବା, ଶୁଖିଲା କାଜୁ କ'ଣ ହୁଏ। ବାପା, ଏ ଶୁଖିଲା କାଜୁ କ'ଣ କରନ୍ତି?
ପୋଡ଼ି ଖାଆନ୍ତି।
ପୋଡ଼ି ଖାଆନ୍ତି? ଭଲ ଲାଗିବ?
ହୁଁ।
ପୁରା ଟେଷ୍ଟି?
ହୁଁ।
ହଁ, ତାହେଲେ ପୋଡ଼ିକି ଖାଇବା କୋଉଦିନ?
ଖାଇବ ରଜକୁ।
ହଁ, ରଜକୁ ଖାଇବା ତାହେଲେ। ହଉ, ତାହେଲେ ରଖିଦେଉଛି ବାନ୍ଧିକି ଜରିରେ। ବାପା କହିଲେ ଏଇ ଶୁଖିଲା କାଜୁକୁ ପୋଡ଼ିକି ଖାଆନ୍ତି। ଆପଣମାନେ ଏମିତି ଯଦି ଶୁଖିଲା କାଜୁକୁ ପୋଡ଼ିକି ଖାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଘରେ। ତ ପୋଡ଼ିକି ଖାଆନ୍ତୁ, ଯଦି ଭଲ ଲାଗିଲା ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ବାପାଙ୍କ ସହିତ ଏମିତି କଥା ହେଇ ହେଇ ବାପା ଆମର ଫାଇନାଲି ଏତକ କାଜୁ କାଟି ସାରିଲଣି, ଏତକ ଛଡ଼େଇ ସାରିଲଣି। ଦେଖନ୍ତୁ, ଏତେ ସାରା ଛଡ଼େଇ ସାରିଲଣି। କାଜୁ ଦେଖିବାକୁ ଏତେ, ଦେଖିଲା ବେଳକୁ ଏ କମ୍ ବାହାରିଲା। ତ ଏବେ ଆମେ ଚାଲନ୍ତୁ ଯିବା ସଜାଡ଼ିବା ଛାଣିବା ପାଇଁ। ଗୋଟି ଗୋଟି କରି ବାପା ଆମର କାଜୁ ସବୁତକ ଛଡ଼େଇ ଲାଗିଛନ୍ତି। ଫାଇନାଲି ବାପାଙ୍କର କଟା ସରିଗଲା। ଏବେ କାଜୁ ଛଡ଼େଇଲେ। ତ ମୁଁ କାଜୁ ଛଡ଼ଉଥିଲି, କହିଲେ ତୋ ହାତରେ ହେବନି କାଜୁ ଛଡ଼େଇ, ଦେ ମୁଁ ତୋର କାଜୁ ଛଡ଼େଇ ଦେବି। ସେଥିପାଇଁ ବାପା ଆମର ଗୋଟି ଗୋଟି କରି କାଜୁ ଚାମଚ ସାହାଯ୍ୟରେ ଛଡ଼େଇ ଲାଗିଛନ୍ତି। ଦେଖନ୍ତୁ, ଏତେ ସାରା ଛଡ଼େଇ ସାରିଲଣି। ବାପା ଆମର ତାଙ୍କ ବୋହୂକୁ କିଛି କରେଇବାକୁ ଚାହୁଁନାହାନ୍ତି, କାରଣ ଫାଇନାଲି ଆମର ଦେଖନ୍ତୁ କାଜୁ ଛଡ଼େଇବା ସରିଗଲା। ତ ଆମର କାଜୁ ଏତିକି ବାହାରିଲା। ଦେଖିଲା ବେଳକୁ ଏତେ ସାରା ହେଉଛି ଖୋଳ, ଦେଖିଲା ବେଳକୁ କାଜୁ ଦେଖ କେତିକି। ତ ଆମେ ଚାଲିଲୁ ଏବେ ଶ୍ୱଶୁର ବୋହୂ ଛାଣିବା ପାଇଁ କାଜୁ। ସ୍ପୁନ୍ ସାହାଯ୍ୟରେ 4 ଚାମଚ ନେଇଗଲି। ଏଠି ଆମେ କିଛି ବେସନ ନେଇଯିବା। ଏଠି ମୁଁ ଅଳ୍ପ କିଛି ଚିଲି ପାଉଡ଼ର ନେଇଯାଇଛି। ଏଠି ମୁଁ କିଛି ଜିରା ପାଉଡ଼ର ନେଇଯାଇଛି। ଏଠି ମୁଁ ଧନିଆ ପାଉଡ଼ର ନେଇଯାଇଛି କିଛି, କିଛି ଚିକେନ୍ ପାଉଡ଼ର ନେଇଯାଇଛି।
ଏଠି ଅଳ୍ପ କିଛି ଗରମ ମସଲା। ଏବେ ଆମେ ଅଳ୍ପ ପାଣି ଦେଇକି ବେସନକୁ ଗୋଳେଇ ନେବା ଭଲସେ। ଏବେ ମୁଁ ଭଲସେ ଗୋଳେଇ ନେଲି ବେସନଟାକୁ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେଲି। ଏବେ ତାକୁ ଭଲସେ ଗୋଳେଇ ନେବା। ଏବେ ଆମେ କାଜୁକୁ ଛଡ଼େଇକି ରଖିଥିଲୁ, ଏବେ ପକାଇଦେବା ବେସନରେ। ତାକୁ ଏମିତି ଭଲସେ ଗୋଳେଇ ନେବା। ଏବେ ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ପୁରା ଆମର ତାତିଗଲାଣି। ଏବେ ଛାଣି ନେବା ଆମେ। ଭଲସେ ଗୋଟି ଗୋଟି କରି ପକାଇ ନେବା। ଏବେ ଆମେ ଛାଣି ନେବା ପ୍ଲେଟ୍କୁ। ଏବେ ଆମେ ଛାଣିଦେଲୁ କାଜୁ ମଞ୍ଜି। ଏବେ ଆମ କାଜୁ ପକୋଡ଼ି ରେଡ଼ି। ଏଥରକ ବାପାଙ୍କୁ ଚାଲ ଦେଇଦେବା। ଏବେ ଚାଲନ୍ତୁ ବାପାଙ୍କୁ ଦେଇଦେବା। ବାପା, କାଜୁ ପକୋଡ଼ି ଖାଇକି କୁହ କେମିତି ହେଇଛି। ବାପା, କାଜୁ ପକୋଡ଼ି କେମିତି ହେଇଛି?
ହେଇଛି।
ଆପଣମାନେ ଯଦି ଏମିତି ଇଭିନିଂରେ ତ ଖାଇବାକୁ ଚାହୁଁଛନ୍ତି, ତାହେଲେ ତ ନିଶ୍ଚୟ ଘରେ ଗୋଟେ ଥର କରିକି ଖାଆନ୍ତୁ କାଜୁ ପକୋଡ଼ି। ତ ଏଇ ପ୍ରୋସେସିଂରେ ନିଶ୍ଚୟ କରିକି ଖାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ ସାଙ୍ଗମାନେ।